One, two, three, come on!
Come on, come on.
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ଏଇଟା ହେଉଛି ସନ୍ଧ୍ୟା ଟାଇମ୍। ଦେଖନ୍ତୁ, ମୁଁ ଝିଅକୁ ତେଲ ମାଲିସ କରୁଛି ଆଉ ବହୁତ ଥଣ୍ଡା ହେଉଛି। ଆଉ ଦିନବେଳେ ଯେମିତି ଶୀତ ପଡ଼ୁଛି, ରାତିରେ ବି ସେମିତି ଶୀତ ପଡ଼ୁଛି। ଖରା ବିଲକୁଲ ଦେଖାଯାଉନି ଆଉ କପଡ଼ା ତ ଶୁଖିବାର ନାହିଁ। ଆଉ ଏତେ ମାନେ ଶୀତ ହେଉଛି, ଏତେ ପୁରା କୁହୁଡ଼ି ଢାଙ୍କିକି ରଖୁଛି ସବୁବେଳେ। ଆଉ ସୋରିଷ ତେଲ ମୁଁ ଝିଅକୁ ମାଲିସ କରୁଛି ଦେଖନ୍ତୁ। ଆଉ ନାଇଁ, ଥଣ୍ଡା ଦିନରେ ମୁଁ ସୋରିଷ ତେଲ ହିଁ ମାଲିସ କରେ। ବଡ଼ି ଲୋସନ୍ ତ କାମ ଦିଏ ନାହିଁ, ସେଥିପାଇଁ ମୁଁ ସୋରିଷ ତେଲ ହିଁ ସାନ ଝିଅକୁ ବି ଲଗାଏ। ଆଉ ବଡ଼ ଝିଅ କିନ୍ତୁ ତେଲ ମାଲିସ କରିବା ପାଇଁ ସେ ଗୋଡ଼ ଦେଖେଇ ଦେଉଛି, ବହୁତ ଭଲ ପାଏ, ଗୋଡ଼ ହାତ ସେ ଦେଖେଇଦେବ। ଆଉ ସାନ ଝିଅ କିନ୍ତୁ ସେ କାନ୍ଦିବ, ବହୁତ କାନ୍ଦିବ। ସେ ତା'ର ଖେଳିବାରେ ତା'ର ବହୁତ ଇଚ୍ଛା ବାସ୍। ଆଉ ତେଲ ମାଲିସ କଲେ ସେ ନାଇଁ ନାଇଁ ହେଉଥିବ, ତଥାପି କାନ୍ଦୁଥାଏ। ତଥାପି ମୁଁ ତାକୁ ତେଲ ମାଲିସ କରେ, ଆଉ କରିବା ପାଇଁ ତ ପଡ଼ିବ। ତାପରେ ସେ ଶୋଇପଡ଼ିଛି। ଆଜି ଦିନବେଳେ ବିଲକୁଲ ଶୋଇଲାନି, ଖେଳି ଖେଳି ଥିଲା ଆଉ ଏବେ ଶୋଇପଡ଼ିଛି। ମୁଁ କହିଲି ଶୋଇଥାଉ, ଦିନ ସାରା ସେ ଖେଳିଛି। ତାପରେ ବଡ଼ ଝିଅ ନା, ସେ ବଡ଼ ଝିଅ ବି କ୍ୟାପ୍ ପିନ୍ଧିବନି, ମୁଁ ପିନ୍ଧେଇ ଦେବି। ଏବେ ଦେଖନ୍ତୁ, ମୁଁ ପିନ୍ଧେଇ ଦେଉଛି, କିଛି ସମୟ ପରେ ସେ ଖୋଲିଦେବ। ସାନ ଝିଅର ବି ସେମିତି, ସିଏ ବି ସେମିତି ମାନେ କ୍ୟାପ୍ ପିନ୍ଧିବନି କି ସେ ସକ୍ସ ବି ପିନ୍ଧିବନି। ବଡ଼ ଝିଅ ବି ସେମିତି ସକ୍ସ ପିନ୍ଧିବନି, କିଛି ସମୟ ସେମାନେ ପିନ୍ଧିବେ, ପୁଣି ଖୋଲିଦେବେ। ଆଉ ଶୋଇପଡ଼ିଛି ବେଳକୁ ମୁଁ କ୍ୟାପ୍ଟା ଲଗେଇ ଦେଇଛି, ବହୁତ ଥଣ୍ଡା ପଡ଼ୁଛି ନା। ଦେଖନ୍ତୁ, ବଡ଼ ଝିଅ ଖୋଲିଦେଲା। ତାପରେ ଭେସଲିନ୍ ମୁଁ ଆଣିଲି, ତ ସିଏ ଷ୍ଟିକର୍ ମାଗୁଛି। ଆଉ ଯେଉଁ ଭେସଲିନ୍ ଡବାରେ ଷ୍ଟିକର୍ ଲାଗିଥାଏ, ସେଗୁଡ଼ା ହିଁ ତାକୁ ବହୁତ ପସନ୍ଦ। ସେ ଷ୍ଟିକର୍ ମୁଁ ଉଠଉଛି, ଉଠିଗଲା। ତାପରେ ତାକୁ ଦେଲେ ସେ ଖୁସି, ସେ ଲଗେଇବ, ପାଦରେ ଲଗେଇବ, ଗୋଡ଼ରେ ଲଗେଇବ। ଦେଖନ୍ତୁ, ଲଗଉଛି। ଏଇଠି ଦେଖନ୍ତୁ, ଏଇଠି ପକୁଡ଼ି ଛାଣୁଛି ଆଉ ଏପଟେ ବାଇଗଣୀ ଛାଣିଛି। ବାଇଗଣ ପୁରା ବଡ଼ ବଡ଼, ମାନେ ବହୁତ ବଡ଼ ବାଇଗଣଟା ନା, ସେଥିପାଇଁ ଏମିତି କାଟିଛି ମୁଁ। ବାଇଗଣୀ ଛାଣିଛି ଦେଖନ୍ତୁ। ଆଉ ଏଠି ପକୁଡ଼ି କରୁଛି, ପାଣି ଗରମ କରୁଛି। ଆଉ ଝିଅ ମ୍ୟାଗି ଖାଇସାରିଲାଣି, ମ୍ୟାଗି ବନେଇ ଦେଇଥିଲି ଝିଅ ପାଇଁ, ତ ମ୍ୟାଗି ବହୁତ ପସନ୍ଦ। ଆଉ ମାମା, ଇଆଡ଼େ ଦେଖିଲ ଟିକେ। ମାମା, ଠିକ୍ ଠାକ୍ ପିନ୍ଧେଇଦେବି, ଆସ ଇଆଡ଼େ ଆସ, ତେଢ଼ା ହେଇଛି, ଆସ ଆସ। ଝିଅ କ୍ୟାପ୍ ପିନ୍ଧେ ନାହିଁ, ଆଜି ମୁଁ ପିନ୍ଧେଇ ଦେଇଛି ସେ। ଆସ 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 ଆସ। ଏଠି ଦେଖନ୍ତୁ, ସାନ ଝିଅ ଶୋଇପଡ଼ିଛି, ଶୋଇପଡ଼ିଛି ଇଏ। ଆଉ ଇଏ ହେଉଛି ଆମ ରାତିରେ ଖାଇବା। ଦେଖନ୍ତୁ, ଝିଅ ପାଇଁ ପାମ୍ପଡ଼, ଇଏ ଚନା ଡାଲିର ମାନେ ପାମ୍ପଡ଼ ଏଗୁଡ଼ା, ଆଉ ଗାଜର ହାଲୁଆ ଆଉ ପକୁଡ଼ି ଛାଣିଥିଲି। ଝିଅ ତ ମ୍ୟାଗି ଖାଇଛି, ତଥାପି ଖାଇବଲି। ଆଉ ବାଇଗଣ ମାନେ ଥିଲା, ବାଇଗଣ ଛାଣି ଦେଇଛି। ବାଇଗଣ ମାନେ ବଡ଼ ବାଇଗଣଟା ଆଣିଥିଲି, ଦୁଇଟାରୁ ଅଧ କେଜି ହେଇଥିଲା, ତ ମୁଁ ଏମିତି ସାଇଜ୍ରେ କାଟିଛି ଆଉ ଛାଣିଛି। ମାମା ଖାଅ, ପାମ୍ପଡ଼ ଖାଇବ ନା? ଖା, ତମେ ଖାଅ, ଖାଇବନି କି? ଖାଅ। ଝିଅ ପକୁଡ଼ି ବି ଖାଉନି। ଦେଖନ୍ତୁ କେମିତି ସିଏ ମାନେ ଟିକେ ଖାଇଲା, ତାପରେ ତା ପାଟିରେ ପିଆଜ ଲାଗିଗଲା ନା, ସିଏ ପୋଛି ଦେଉଛି। ଆଉ ଆଗରେ ସବୁ ଖାଉଥିଲା, କିନ୍ତୁ ଏବେ ତାର ମାନେ କ'ଣ ହେଲା କେଜାଣି, ଖାଉନାହିଁ ପକୁଡ଼ି। ଆଗରେ ବହୁତ ଭଲ ପାଉଥିଲା, ମୋତେ ଖୁଆଉଛି। ପାମ୍ପଡ଼ କିନ୍ତୁ ଭଲ ପାଏ, କିନ୍ତୁ ପାମ୍ପଡ଼ ବି ଏଥର ବହୁତ କମ୍ ଖାଉଛି। ପାମ୍ପଡ଼ ଖାଇଦିଅ ହେଲା। ଟେଷ୍ଟି ଲାଗୁଛି ମାମା? ଟେଷ୍ଟି। ଆଉ ଅଛି, ଏମିତି ତ ଖାଇଦେବ। ଦୁଷ୍ଟ ପିଲା କାହିଁ ହେଉଛ ମା? ଏଇଟା ଆସ। ଆଉ ନିଅ। ଧର। ତମେ ଖାଅ, ତମେ ଖାଅ, ତମେ ଖାଅ।
ବାସ୍, ହେଇଗଲା, ତମେ ଖାଅ। ହୁଁ, ଖାଇଦିଅ, ବସିକି ଖାଅ, ବସିକି ଖାଅ। ବହୁତ ଶୀତ ହେଉଛି, ଏତେ ଶୀତ ଯେ ମାନେ ସକ୍ସ ଗୁଡ଼ା ଏମିତି ରଖିଛି, ଶୁଖିଲା ସକ୍ସ ଗୁଡ଼ା, କିନ୍ତୁ ଓଦା ଓଦା ପରିକା ଲାଗୁଛି। ମୁଁ ଏଇ ସେଥିପାଇଁ ବ୍ଲର୍ରେ ସେକୁଛି। ଦେଖନ୍ତୁ, ବହୁତ ଶୀତ ହେଉଛି ଆଉ ଖରା ତ ବିଲକୁଲ ଖରା ହେଉନାହିଁ, ଖାଲି କୁହୁଡ଼ି ଢାଙ୍କିକି ରଖୁଛି ଆଉ ହଲକା ହଲକା ପବନ ମାରୁଛି ଆଉ ବହୁତ ଶୀତ ଲାଗୁଛି। ଦିନ ବେଳେ ଯେମିତି ଲାଗୁଛି, ରାତିରେ ସେମିତି ଶୀତ ଲାଗୁଛି। ନେଇକି କିଛି ଖାଲି କରିବା ପାଇଁ ବି ଇଚ୍ଛା ହେଉନାହିଁ। କପଡ଼ା ବି ଆଜି ତ ମୁଁ 3 ଦିନର କପଡ଼ା ଧୋଇଛି ଆଉ କପଡ଼ା ଶୁଖେଇନି, କାଲିକି ଶୁଖେଇବି କପଡ଼ା। ଆଉ 3ଟା ବେଳକୁ ମୁଁ କପଡ଼ା ଧୋଇଛି ଆଜି ସବୁ। ପ୍ରବଳ ଶୀତ ହେଉଛି। ତାପରେ ଦିନ ବେଳେ ବି ଧୋଇବି ବୋଲିକି ଭାବେ, କିନ୍ତୁ ଏ ଛୁଆ ନା, ସାନ ଝିଅକୁ ବି ଥଣ୍ଡା ଧରିଛି, ସାନ ଝିଅକୁ ଥଣ୍ଡା ଧରିଛି ଆଉ ସେ ବହୁତ ବହୁତ ଜିଦିଆ ସେ ଝିଅ ବି। ସେ ବାଥରୁମକୁ ଯିବ, ମୁଁ କପଡ଼ା ଧୋଇବା ପାଇଁ ଗଲେ ସିଏ ବି ଯିବ ବାଥରୁମକୁ। ଆଉ ସେଥିପାଇଁ ମୁଁ ଦିନବେଳେ ଧୋଇଲିନି, ସେ ପାଖାପାଖି ଧୋଇଲି। ଗୋଟେ ଘଣ୍ଟାରୁ ଉପରେ ଲାଗିଲା, ମାନେ ବହୁତ ଗୁଡ଼େ, 2 ବାଲ୍ଟି ମାନେ 3 ବାଲ୍ଟି ଖଣ୍ଡେ କପଡ଼ା ହେବ, କିନ୍ତୁ ଏମିତି ଧୋଇଲେ ବହୁତ ଟାଇମ୍ ଲାଗୁଛି। କ'ଣ କରିବା ଆଉ? ପୁରା ଏଇ ସିଜନରେ ତ ଥଣ୍ଡା ଦିନରେ ବେଶୀ ହିଁ ମଇଳା ହେଉଛି ଡ୍ରେସ୍ ଗୁଡ଼ା, ଆଉ ତେଲ ଫେଲ ଲଗାଉଛନ୍ତି, ଧୂଳିରେ ଖେଳୁଛନ୍ତି ଛୁଆମାନେ, ଆଉ ବହୁତ କପଡ଼ା ମଇଳା ହେଉଛି, ବହୁତ କପଡ଼ା ବି ବାହାରୁଛି। ଆଉ ଗରମ ଦିନରେ ତ ଏତେ ଧୂଳି ନାହିଁ, କିନ୍ତୁ ସେତେବେଳେ ଝାଳ ପାଣିରେ କପଡ଼ା ବାହାରେ, କିନ୍ତୁ ଏବେ ତ ପୁରା ମଇଳା ଆଉ ସଫା କରିବା ପାଇଁ ବହୁତ ପଡ଼ୁଛି। କ'ଣ କରିବା? ସାନ ଝିଅ ଶୋଇପଡ଼ିଲାଣି। ଇଏ ଦେଖନ୍ତୁ, ବଡ଼ ଝିଅ ମୋର କାର୍ଟୁନ୍ ଦେଖୁଛି। ମାମା, ସକ୍ସ ପିନ୍ଧେଇଦେବି ହେଲା, ଗରମ କରିଛି। ଆଉ କ୍ୟାପ୍ ଜମା ପିନ୍ଧୁନି। ମୁଁ ଯେତେ ଥର କ୍ୟାପ୍ ପିନ୍ଧୁଛି, ସେତେ ଥର ଖୋଲି ଦେଉଛି। ଜମାରୁ କ୍ୟାପ୍ ପିନ୍ଧିବ ନାହିଁ। ଦେଖନ୍ତୁ, ସାନ ଝିଅ ଆଜି ଦିନ ବେଳେ ଶୋଇନାହିଁ, ସେଥିପାଇଁ ସେ ଶୋଇପଡ଼ିଲା ଜଲ୍ଦି। ଆଉ ଏ ସ୍ଲିପିଂ ବ୍ୟାଗ୍ଟା ନା ପୁରା ଏତେ ଗରମ ଲାଗେ, ଶୋଇବା ପାଇଁ ପୁରା ମଜା ଆସିଯାଏ। ତ ସାନ ଝିଅ ପୁରା ଆରାମସେ ଶୋଇଛି ଆଉ ବଡ଼ ଝିଅ ତ ପୁରା ମଜା ପାଇଯାଇଛି, ଆଉ ସେଥିପାଇଁ ତା ବାବା ଆଣିଦେଇଛନ୍ତି। ଚେଞ୍ଜ କରିଦେବି। ଆମେ ସାନ ଝିଅ ମୁଁ ବ୍ଲାଙ୍କେଟ୍ରେ ଶୋଇପଡ଼ିବୁ ଆଉ ତା ବଡ଼ ଝିଅ ତାର ଏଇଥିରେ ଶୋଇବ। ସେ କାର୍ଟୁନ୍ ଦେଖୁଛି। ଆଜିକାଲି ତାକୁ ମୋବାଇଲ ମାନେ ବନ୍ଦ କରିଦେଲି ମୁଁ। ମୋବାଇଲ ଆଗରେ ବହୁତ ଦେଖୁଥିଲା ମୋବାଇଲ, ମୋବାଇଲ ଛଡ଼େଇଦେଲୁ। ତାପରେ ଏବେ ସେ ଟିଭିରେ ଦେଖୁଛି। ଆଗରେ ଟିଭି ଦେଖୁନଥିଲା, ଏବେ ଟିଭି ଦେଖୁଛି, ଛୋଟା ଭୀମ ଦେଖୁଛି। ଆଜିକାର ବ୍ଲଗ୍ଟି ଏତିକି ରହୁଛି, ବାଏ।